ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓ ଏଇଟାକୁ କୁହନ୍ତି। ଆପଣମାନଙ୍କୁ welcome.
ସମସ୍ତେ
କାହିଁକିନା ବୋଉ ଅଛି, ବୋହୂ ବି ଅଛନ୍ତି, ବାପା ଅଛନ୍ତି, ଜିତ ଅଛି, ମନୋଜ ଅଛି, ଆଉ ଏକ୍ସଟ୍ରାରେ ଆମର
ଶାଳୀ।
ଶାଳେଇ ଅଛି।
ଶାଳୀ ବି ଅଛି। ତା ମାନେ ଘର ପୁରା ଫୁଲ ଅଛି।
ଫୁଲ ଅଛି।
ମୋ ବୋଉ ଯେମିତି କୁହେ ଘର ଫାଙ୍କା, ଆଜି ଫାଙ୍କା ନାହିଁ, ଆଜି ଟୋଟାଲ ଉପରେ ଘୋ ଘା। ଆଉ ଆଜି ଘୋ ଘାଟା ଗୋଟେ ବୋବାଲିଆ ବାରି ଅଛି। ଆଜି ଆମିଷ ବାର, ମାନେ ମୋ ବୋଉ ବାରଟା ଆଜି। ଆଜି ଆକ୍ଚୁଆଲି ବୋଉ ବହୁତ ଦିନ ହେଲାଣି ଖାଇନି ମଟନ। ମଝିରେ ୱାନ୍ ମନ୍ଥ ଛାଡ଼ି ଦେଇଥିଲା ମଙ୍ଗଳା ଓଷା ପାଇଁ। ତାପରେ 2 ସପ୍ତାହ ଏପଟ ସେପଟ ଆମେ ହେଇଗଲୁ, ବୋଉ ମଟନ ଖାଇନି। ବୋଉର ଦେଢ଼ ମାସ ହେଇଗଲା ମଟନ ନ ଖାଇନି, ନ ଖାଇବାର। ତ ସେଥିଲାଗି ସିଏ ବୋଉକୁ ବାପାଙ୍କୁ କହିଛି କି ମୋର ମଟନ ଆସିବ। ସକାଳୁ ସକାଳୁ ବୋହୂ ତାଙ୍କର ଦେଇଛନ୍ତି ପଇସା। କାହାକୁ? ବାପାଙ୍କୁ। ହଁ, ଶାଶୁଙ୍କ ପାଇଁ ଆସିବ ମଟନ, ମାନେ ମୋ ବୋଉ ପାଇଁ। ଆଉ ମୋ ବୋଉ ଆଜି ମଟନ ଭିଡ଼ିବ। ଆଉ ତାଙ୍କ ହାୱାରେ ମୋ ଶାଳୀଟା ପାଇଁ ଟିକେ ଆସିଛି। ତାଙ୍କ ହାୱାରେ ଟିକେ ଶାଳୀ ଟିକେ ଭିଡ଼ିବ। ଆଉ ଶାଳୀ ପାଇଁ ଏତିକି ଅଣ୍ଟିବନି ଅବଶ୍ୟ, ଆମର ଯେତିକି ଆସିବ। କିନ୍ତୁ ମୋ ଭାଗଟା ମୁଁ ନିହାତି ଦେଇଦେବି, ହେଲା।
ଦି ଜଣ ଯାକ।
ହଁ।
ଦି ଜଣ ଯାକ ତାକୁ ଯାହା କହୁଛ।
ଟୋଟାଲ ବେଜିତି କରାଯାଉଛି ଆଁ?
ତୋ ଭାଗଟାକୁ ବି ଦେବିନି, ଖାଇଦେବି।
ମୋ ଭାଗ ଖାଇବୁ ତୁ? ମୁଁ ତ ଦେଇଦେବି କହିଛି ନା, ମୁଁ ଦେଇଦେବି, ବୁଝିଲ? ହାପୁକୁ ମୁଁ ମୋ ଭାଗଟା ଦେଇଦେବି।
ହଁ।
କ'ଣ କହୁଛୁ ବୋଉ?
ହଁ।
ଏଟା ଅଣ୍ଟିବନି ନା ତାକୁ?
ବାତ୍ୟା।
ମୁଁ ଗୋଟେ ଭିଡ଼ିଓରେ କହିଥିଲି ଶାଳୀ ଗୋଟେ ହାତୀର ଖାଇବା ଖାଇବ। ଲୋକମାନେ ସେଇଟାକୁ ଭଲ ରେସ୍ପଣ୍ଡ ଦେଇଛନ୍ତି। ଦୁନିଆର ଯେତିକ ଶାଳୀ, ତମ ଭଉଣୀ କମ୍ ଖାଇବ, କିନ୍ତୁ ମୋ ଶାଳୀ ଅଧିକ ଖାଇବ। ଏଣିକି ଯାହା ହଉଛି ହେଇଯାଉ। ଚାଲ, ତ ଆଜିର ପ୍ରିପାରେସନ୍ ଚାଲିବ ଏଇ ତ, ନା ଆଉ କିଛି ଅଛି ପ୍ରୋଗ୍ରାମ?
ନା, କଣ କାକୁଡ଼ି ଫାକୁଡ଼ି ଦିଟା ଆଣିବା ଆଉ।
ସକାଳୁ ଯିବ କାକୁଡ଼ି ଆଣିବାକୁ?
ହଁ।
ଚାଲ। ସିଏ ପୁରା କାକୁଡ଼ି ଆଣିବ ବୋଲି ପାଗଳ ହେଇ। କାଲି ଯୋଉ ଜହ୍ନିଟା ଛାଡ଼ିଥିଲୁ ଆଜି କାଟିଦେ, ନହେଲେ ସେ ବୁଢ଼ା ହେଇଯିବ ପୁଣି। ଛୁରୀଟା ଆଣିବୁ ଝିଅ, ଜାଣି ଛୁରୀଟା ରୁମରେ ଆଣିକି ଆସିବୁ। ଗୋଟେ କାକୁଡ଼ି ଯୋଉଟା ମୋ ବୋଉ ଷ୍ଟକ୍ କରିକି ରଖିଥିଲା ତାର ବୋହୂ ପାଇଁ। ବୋହୂ ଆଣିବେ ଛିଡ଼େଇକି କାକୁଡ଼ି। ହଁ।
ଆଉ ଗୋଟେ ତା ଉପରେ।
ହଁ, ଥାଉ, ସେଟା ଛୋଟଟା।
ଛିଡ଼ିଲା, ଛିଡ଼ିଲା, କାକୁଡ଼ି ଛିଡ଼ିଲା। ଛିଡ଼ା ତାକୁ, ଛିଡ଼ା, ଛିଡ଼ା, ଛିଡ଼ା ତ ଛିଡ଼ା। ଗୋଟେ କାକୁଡ଼ି ଛିଡ଼ା ଏତେ ସମୟ ନଉଛ ନା ତମେ? ଡଙ୍କ ଯେମିତି ନ ଛିଡ଼େ। ବାସ୍, ହେଇ ହେଇ। ହେ, ଘା କାକୁଡ଼ି, କାକୁଡ଼ି ଦେଖ, ବାଡ଼ି କାକୁଡ଼ି ବା ମଜା ଆସିଯିବ। ନିଅ। ମୁଁ ଗୋଟେ ଖାଇଥିଲି, ମନୋଜ ଗୋଟେ ଖାଇଥିଲା, ଏବେ ତମର ଗୋଟେ। ଆଉ ସବୁଥିରେ ବୋଉର ଖଣ୍ଡେ ଖଣ୍ଡେ। ଆଉ ଗୋଟେ ହେଇଛି ଏଇଟା, ଏଇଟା କାଲିକା ହବ। ଚલો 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 ଚલો। କାଇଁ ଶୁଖିବ? ଏଇଟା ଗୋଟେ ଟିକେ ବଢିଲାନି, ସେ ଗୋଟିଏ କେବଳ ବୋଉ ଗଛଟା ବଢିଛି।
କାଲି କହୁଥିଲି ନା ଏଇ ଭେଣ୍ଡିଟାକୁ ନେଇଯିବୁ ବୋଲି। ଆଜି ଦେଖ କେତେ ବଡ ହେଇଛି।
ଚାଲିଲେ ତ ବଡ ହବ, ତାପରେ ବୁଢା ହେଇଯିବ, ସଇଲା ଆଉ।
ନା, ବୁଢା।
ସେପଟେ ହେଇଛି, ଆଣେ।
ଏଇଟା ବା ପୁରା କଷି ପୁରା।
ମଜା, ଦଳି ଖାଇଦବା।
ହେଇଟା ଆଣେ, ହେଇଟା।
କୋଉଟା?
ଏ ସେପଟ ଆଣେ, ହେଇଟା ଆଣେ।
ହେଇଛି ସେଇଟା ବା।
ବୁଢା ହବନି, କାଲିକି ଥାଉ।
ତାହେଲେ ଥାଉ।
ଇଏ ଗୋଟିଏ ଗୋଟିଏ ଡେଲି ତୋଳୁଛି, କହୁଛି କାଲିକି ଥାଉ, କାଲିକି ଥାଉ। ଓ, ଗୋଟିଏ ଗୋଟିଏ ଆଣୁଛି।
ଇଏ କେମିତି ଦେଖୁଛ କେମିତି ହେଲା?
ଆଚ୍ଛା ସାଙ୍ଗମାନେ କୁହନ୍ତୁ, ଗୋଟିଏ ନଡ଼ିଆ ଗଛ ଏଇଟା ଟିକେ ବଡ଼ ହେଲା, ସାଙ୍ଗ ହେଇକି ଲଗା ହେଇଥିଲା ଏଇଟା, ସେଟା ଆଉ ଏଇଟା, କ'ଣ ପାଇଁ ଏଇଗୁଡ଼ା ବଢ଼ିଲାନି ଟିକେ କହିବେ ତ? ବୋଉ ଦେଖ ଦେଖ, ଝାଙ୍କାଳିଆ ହେଇକି ଏଇଟା ଯେତିକି ଏଇ ବୋଉ ହେଇଛି, ଏଠି ଗୋଟେ, ଏଠି ଗୋଟେ ଆସିକି। ୟାକୁ ନବୁ ନା ବୋଉ? ନବୁ ନା ଏଗୁଡ଼ା ପଡ଼ିବା ପାଇଁ?
ନା ନା।
ଆଉ
ଅଛି ଏଗୁଡ଼ା, ଆଉ ଟିକେ ହବ।
ହଉ ଚାଲ, ସେ ବଡ଼ ଜହ୍ନିଟା କାଟିଦିଅ।
ଇଏ ସବୁ ଟିକେ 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 ଟିକେ।
ଏଇଲୋ ଦେଖ, ଏଠି ଗୋଟେ ବୁଢା ହେଇଗଲାଣି, ଦେଖିନି ମୋ ବୋଉ। ଏଇ ବା ହଉ।
ନା ବୋଉ।
ସେଇଭଳିଆ ଆଣିକି ଏଇ ଯୋଉ ପତ୍ରରେ ପକେଇ ଭାଦେଇ।
ଏଇଟା ବୁଢା ଏଇଟା କାଟ।
ଏଇଟା ହେଇଛି।
ଏଇଟା ହେଇଛି ତ?
ହୁଁ।
ଆଉ ମୋ କଥା କାଇଁ ମାନୁନଥିଲ?
କେମିତି ଆଣିଥିଲ?
ଦଳିକି ଏଇନା ଖାଇଦେବି ମୁଁ।
ପୁରା ଏଇଟା ହଉଛି ଏଇ ଯୋଉ ସାଇଜ ଜହ୍ନିଟା ଦେଖ, ଏଇ ଯୋଉ ଜହ୍ନିଟା, ଏଇଗୁଡ଼ା ହଉଛି ମାନେ ପୋଡ଼ା ପୋଡ଼ି କରିକି ଖାଇବା ପାଇଁ ବଢିଆ। ଦେଖ।
ବଢିଆ ହେଇଛି ଫୁଲ ଗୁଡା। ଟିକେ ଅଧିକ ଫୁଟନ୍ତାନି, ଗୋଟିଏ ଗୋଟିଏ ଫୁଟୁଛି।
କେତେ ସୁନ୍ଦର ଦେଖାଯାଉଛି ଗଲେ।
ଆଉ ଗୋଟେ ସେପଟରେ।
ରାଜା ରାଣୀ।
କଥାବାର୍ତ୍ତା ହେଇକି ଚଲେଇଛନ୍ତି।
ମୁଁ ଏଇ ଆଣିଛି ଟେବୁଲ ଗୋଲାପ ପୋତିଛି।
ଏ ବାବା, ଇଏ ଏତେ ଏତେ ବଡ ଜହ୍ନି, ଲମ୍ବା ଦେଖ।
ଏଇଠି ଗୋଟିଏ ଜହ୍ନି ଅଛି, ଲମ୍ବା ଜହ୍ନିଟା।
ଆଉ ସବୁ ଓଳିଛି, ହେଇଛି କଷି।
ଏଇଟା ସବୁଠୁ ଲାଷ୍ଟରେ ଏଇ ଗଛଟା।
ବହୁତ କଷି, ଆହୁରି ଲମ୍ବା ହବ ନା ବୋଉ?
ଏଟା ପୋକ ମାରିଲେଣି। କାଲି ନେଇ ଯାଇଥିଲେ ଆଉ ପୋକ ମାରିଥାନ୍ତା କି? ସବୁ ବୁଦ୍ଧି।
ଭଗବାନ, ଇଏ ବୋଧେ ହାତ ହାତ ହବ।
ହଁ ବୁଆ। ହୁଁ। ଆସ ଆସ, ଲାଇନ୍ ହେଇକି। ଦିଦି, ଗେଟ୍ଟା ଦେଇଦଉ ନା, ମେନ୍ ଗେଟ୍ଟା।
ଝୁଡ଼ଙ୍ଗ ହେଇଛି।
ତଳ ଝୁଡ଼ଙ୍ଗ।
କିନ୍ତୁ ଆହୁରି ହବ ଏଇଗୁଡାକ ନା ବୋଉ?
କାଲି ମୁଁ ତୋଳି ଖାଇ ଦେଇଥିଲି।
ଆହୁରି ହବ।
କାଲି ମୁଁ ଅଧା ତୋଳି ଖାଇ ଦେଇଥିଲି। ହଁ, ପକେଇ କରିଥିଲୁ ଗୋଟେ ଇଲିଶି ମାଛ ମୁଣ୍ଡ। ଏଇ ନେଇ ଆସ, ଏଇଠି ରଖିଦେ।
ନା, ଏକୁ ଛଡା ହବ।
ନେ, ସବୁ ପ୍ରକାର ପରିବା ହେଇଗଲା। ଆଉ ବୋଉ, ବାଇଗଣ ଦ। ମୁଁ ବାଇଗଣ ଅଛି, ତାହେଲେ ଥାଉ। ଏ କୁନି ବାଇଗଣ ଦିଟା ହେଇଛି, ଥାଉ। ଏଇ ଦେଖ, ଏଇ ଦେଖ, ଥାଉ। ହଉ, ଆସ ଆସ। ତମେ ତୋଳିବନି କି ଜହ୍ନି? ଏପଟୁ ସୁନସୁନିଆ ଶାଗ।
ନା, ଆଜି ହବନି ନା, ଆଜି ପା।
ମୁଁ ପା କହିଛି।
ଆଜି ଏଠି କାହିଁ ହେଇନି। ଏଇଟା ଗୋଟେ ହେଇଛି, ଏଇଟା।
ସେଇଟା ସେପଟକୁ କାଳେ ହେଇଛି ବାପା।
ସେପଟା ଫୁଲ ହେଇଛି।
ହଁ, ଜାଣିଛନ୍ତି।
ପରିବା ତୋଳା ସରିଲା, ଏବେ କଣ?
ଲଙ୍କା ଛିଡି ପଡିଛି, ଆପଣ ଆଣିଲୁ ଗୋଟେ।
ହୁଁ, ଲଙ୍କା ତୋଳି ଦିଅ ଦିଟା, ଏପଟୁ ତୋଳି ଦିଅ।
କଞ୍ଚା ଲଙ୍କା ଦେବା।
ନିଅ, ତୋଳ ନା। ଏଇଟା ପା ବୁଢା।
ବଡ ହଉଛି, ତୁ ତୋଳୁଛୁ ନା?
ହୁଁ।
ତୁ ଟିକେ ଦେଖିକି ତୋଳିବୁ ହେଲା।
ଆଚ୍ଛା, ହଉ, ଦେଖିକି ତୋଳି।
ବଡ।
ମୁଁ ମୋର ଆଖି ବୁଜିକି ତୋଳି ଦଉଛି, କଢ ଗଳି ପଡୁଛି। ଆଉ କାହିଁକି ହଉଥିଲା ବୋଉ?
ଆଖି ବୁଜିକି।
ବୁଝି ହେଇଲୋ ମା।
ଆମର ଆଖି ବୁଜିକି ତୋଳୁଛି ଛଡା ଆଉ।
ଗୋଟିଏ ଗଛ ଲଙ୍କା ଖାଇପାରିବ?
ହୁଁ।
ଏଇଟା ବା ଗୁନ୍ଥି ହେଇଛି, ଏଇଠୁ ଆଣୁନା। ହେଇ, ଏଇ ଜାଗାରୁ ଆଣୁନା। ହେଇ, ହେଇଠୁ ଆଣ। ହେଇଟା ଗୁନ୍ଥି ହେଇଛି, ଗୁନ୍ଥି ହେଇଛି।
ଆଉ ଟିକେ ବଢିବ ବା।
ନା, ଆଉ ବଢିବ।
ଇଏ ପା ତା ସାଇଜ ସେଇଆ।
ଦେଖା ହଉଛି ଯେମିତି କଷି।
ବାବା ବାବା, ଜିତି ଭାଇ ଖାଲି କହିବ ଗନ୍ଧେଇଲା ରେ।
ଗନ୍ଧେଇଲା ରେ କଣ ପାଇଲ? କିଏ? ପିକୁ ବ୍ରଶ କରୁଛୁ? କଦଳୀ ମାଡ଼ ହବ।
କଦଳୀ କଣ ପାଚିଛି?
ପାଚିଲା କଦଳୀ ଡାଇରେକ୍ଟ ଏଇଠୁ ନେଲ। ଷ୍ଟାର୍ଟ ହେଇଗଲା ପ୍ରିପାରେସନ। ହୁଁ, ଖାଇବା ପିଇବା କିଛି ହେଇନି, ପ୍ରିପେୟାର ଷ୍ଟାର୍ଟ ହେଇଗଲା। ବାପା ଫୋନ କରିଥିଲେ, ଆଣିବେ ବରା ସିଙ୍ଗଡ଼ା।
ବରା ସିଙ୍ଗଡ଼ା।
ମୁଁ କହିଥିଲି ମୋର ଦହିବରା ଆଣିବ, ଆଣିବେ ନା?
କହିଛୁ ନା?
ହୁଁ।
ଆଉ କହିଛୁ ଯଦି ଆଣିବେ ଆଉ।
ଗାଁକୁ ଯାଇଥିଲୁ, ଦାଦାଘର ଗଛ ସବୁ ସଫା କରିଦେଇଛି ମୋ ବୋଉ।
ନା ବେ, ଆଉ ଅଛି।
କେତେ ଚାଲାକ।
ଜମାକୁ ଧରିବୁନୁ।
ଚିଣ୍ଟ ପାକେ ଡମ୍ ଡମ୍ ନେଇଯା, ଦେଇଦବୁ ତୋ ବୋଉକୁ ଏଇଟା। ଦେଇଦେ ତୋ ବୋଉକୁ ଯା। ମାଇରା ଗଲା। ଚାଲିଛି ନେଉଆ, ଇଏ ହଉଛି ଆମ ଗଛ ନେଉଆ।
ନା, ତମ ଭାଗ ତମେ ନିଅ।
ଏ ତୋର।
କହୁଛନ୍ତି ତମ ଭାଗ।
ମନୋଜର ରଖିଲୁ ନା? ମନୋଜର ସେଇଟା ଗୋଟେ, ୟାର ଗୋଟେ, ତାଙ୍କ ଯୋଉଟା ଦିଆହେଇଛି ସେଇଥିରୁ ଆମ ଜିତକୁ ବି ମିଳିବ। ଆପୁ ଯୋଉଟା ଦିଆହେଇଛି ସେଥିରୁ ମତେ ମିଳିବ। ବୋଉ ମନୋଜ ପାଖରେ ଯୋଉଟା ସେଟା ମନୋଜ ଖାଇବ, ମୋର ନାହିଁ, ମୁଁ ବଡ ଛୁଆ ଆଉ। ମୋର
ତମ ଭାଗରୁ ମୁଁ ଖାଇବି।
ଜିତି କାହିଁ ଦେଇଥିଲୁ ତୋ ଭାଗରୁ?
ଜିତର ଫାଳ ଦେଇଦେଲେ, ବଢିଆ। ଜିତିର ସ୍ମାଇଲ ଦେଖିବ।
କିଛି ଆସିନି।
ହଁ।
ଜିତ ନାଇଁ, କିଛି ଆସିନି।
କଣ ଆଣିଛ?
ଦହିବରା ଆଳୁଦମ।
ଚିକି ଚିକି ବମ୍ ବମ୍ ଦହିବରା ଆଳୁଦମ।
ଗାଲ ହାତ ଦେଇକି ବସିଛୁ।
ସେ ଅପେକ୍ଷାରେ ବସିଛି, ବାପା କେତେବେଳେ ଆସିବେ, ମଟନ ଫଟନ ଟିକେ ଆଣିକି, ବରା ପିଆଜି ଟିକେ ଆଣିକି ଖିଆ ହବ।
ଇଏ ହେଲା ଆଳୁଚପ, ସିଙ୍ଗଡ଼ା, ବରା।
ହେଇ ଶୁଭଲକ୍ଷ୍ମୀ।
ହେଲା ଦହିବରା।
ଆସ ଆସ।
ହେଲା ଗୁଆ।
ଇଏ ହେଲା ସିଙ୍ଗଡ଼ା। ହେଇ I I I ମଗେଇଥିଲ।
ଏ ହେଲା କ୍ଷୀର।
ନିଅ। କୋଉଠୁ? ଆଉ ଦହିବରା ଆମର ଆସିଛି। ଦେଖ, ସେ ଭାଇ ଆମକୁ ଦେଇଛନ୍ତି ସେଉ, ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ଏ ହେଉଛି ଘୁଗୁନି ଆଳୁଦମ, ଏ ହେଉଛି ଦହି ବଡ଼ା। ହେଲା, ମାଇକି କୁହ ରେଡି କରନ୍ତୁ। ବୋଉ, ତୁ ଖା, ଏଇଟା ଗୋଟେ ଖାଉଥା ଖାଇଲେ।
ଆପୁ ନେ, କଣ ତୁ ଖାଇବୁ କି?
ମନା କରିବୁନି।
ଆଉ ତୁ ତରକାରୀ ଦଉଛୁ ସିଙ୍ଗଡ଼ା।
ତମେ ଗୋଟେ ନଉନା।
ବାଡ଼ କେତେଟା ବାଢ଼ୁଛ? ତମମାନଙ୍କର ଆସିଛି ବା?
ତମ ଦି ଜଣ ଦିଟା, ଆପୁର ଦି ପିସ୍ ଦେଇ ଦଉଛି ଆଉ।
ଗୋଟେ ହାତୀ।
କାଇ ହାତେ ତୁ କହୁଛୁ?
ଭଲସେ ଢାଲନ, କଣ ଏମିତି ଢାଲୁଛ? ଏଇଟା ବୁଝିପାରୁନା କି? ଏଥିରେ ପୁରା ଜରି ସହିତ ଢାଳିବା କଥା।
ନା ନା।
ହେଇ।
ଏଥିରେ ଆମ ଭାଗ ଅଛି ନା।
ଏଇଟା ବା ପୁରା ଜରି ସହିତ ଢାଳିବା କଥା।
ନା ନା।
ନେ ନେ, ତୁ ନେ।
ଆମର ମାମଣଜା ଦହିବରା, ତମେ ତମର ଖାଉଥା ସିଙ୍ଗଡ଼ା ନା କଣ? ତମର ସିଙ୍ଗଡ଼ା? ହଁ, ବରା ଭଲ ହେଇଛି ପୁରା ବରା ସିଙ୍ଗଡ଼ା। ଟିକେ ଖଣ୍ଡେ କହିକି ଗୋଟେଟା କାହିଁ ଦଉଛୁ?
ନେଉନୁ, ଦେଖିବୁ, ନଉନୁ।
ଲାଗୁଛି, ଭଲ ଲାଗୁଛି।
ହୁଁ, ଭଲ।
ବଢ଼ିଆ ନାହିଁ ନା? ଆମର ଫ୍ରିଜରେ ରଖିଦବା।
ତମେ ପରା ଦହିବରା ଖାଇନଥିଲ, ତମେ କଣ ପାଇଁ ଦହି ପାଣି ପିଉଛ?
ମୁଁ ଦହିବରା ଖାଇବାକୁ ମନା କରିଥିଲି, ଦହି ପାଣି ପିଇବାକୁ ମନା କରିନଥିଲି।
ଏ ଦହି ପାଣି ପିଇବା ତ ମାଷ୍ଟର। ଆଉ ମତେ ତ ଟିକେ ଦେଲନି ଯେ, ସବୁ ପିଇଦେଲ।
ତମେ ପିଇବ?
ତ ଆଜି ମଟନ ବର୍ତ୍ତମାନ ଚୁଟି ବାଛିବା ଦାୟିତ୍ୱ ମୋର, ଜିତର, ଆମ ଆପୁର। ଏଇ ଦେଖ, ଏଇ ଜିନିଷଟାକୁ ବାଛୁଛୁ ଆମେ। ଗୋଟେ ଏମିତି ଉଠେଇବ ହେଲା, ତାକୁ ଚାରିଆଡ଼ୁ ଦେଖିବ, ଯୋଉଠି ଯାହା ମଇଳା ଲାଗିଛି, ଯୋଉଠି ଯାହା ଚୁଟି ଲାଗିଛି, ମଇଳା ଲାଗିଛି, କାଠ ଗଣ୍ଡି ଲାଗିଛି, ତାକୁ ଖୋଲିବ, ରେଡ଼ି କରିଦେବ, ସେଠି ପକେଇଦେବ। ସେମିତି କ'ଣ ହେବ, ସହଜ ହେବ। ଏମିତି ହେଲେ ଖାଲି ଘାଣ୍ଟି ହେଉଥିବ, ରାଇଟ୍? ବାପା ସେପଟେ ଆଣିକି ଜାଳ ରଖି ସାରିଲେଣି। ମଟନରୁ ଆମର ସବୁ ବାଛିଦେଲେ ଆମର ଭଣଜା ଆଉ ଶାଳୀ, ମୁଁ ବି ଥିଲି ସାଙ୍ଗରେ। ଏଇଥିରେ ଆପଣମାନେ ଦେଖିପାରୁଥିବେ।
ପିଆଜ କାଟୁଛୁ।
ପିଆଜ କାଟୁଥିଲୁ। ଆଚ୍ଛା ବାପା, ଚୁଲି ଲାଗିଲା?
ଚାଲିଛି ଆଉ।
ଆଉ ମାଟି ମାରିଦେଲ, ପଡ଼ିଗଲା ତେଲ। ଗୋଟା ମସଲା ରେଡ଼ି କଲୁ ତ?
ହଁ।
ପିଆଜ। ତମର କ'ଣ ଆଜି କ'ଣ କିଛି କାମ ନାହିଁ?
ମୋର ଭାତ।
ତମର ଭାତ ହେଇସାରିଲାଣି?
ନା, ବସେଇକି।
କେତେ ବାଟ ଯାଇଛି?
ପାଣି ବସିଲା।
ଧୋଇଦେ। ଆପୁ ଆଜି କାମରେ ଲାଗିଯାଇଛି ଜୋରସୋରେ। ହୁଁ। ଆଉ ପୂର୍ବଥର ମଟନଟା ତୁ ଧୋଇଥିଲୁ, ଭଲ ହେଇଥିଲା ତମ ଘର ପାଖରେ, ବୁଝିପାରୁଛୁ ନା? ତୁ ଧୋଇଲେ ଟେଷ୍ଟି ଅଛି। ନିଅ, ହେଇଗଲା ମଟନ ଧୁଆଟା ହେଲା। ଓ, ପିଆଜର କଲରଟା କେମିତି ବାହାରିଲାଣି କିନ୍ତୁ। ବାପୁ ବାପା, ଆଉ ଭୟଙ୍କର ଦେଖାଯାଉଛି କଲରଟା ମ।
ଇଏ ହେଉଛି ତ କଲର, ଆଉ କଣ?
ଏଇଠୁ ଷ୍ଟାର୍ଟ ହେଲା କଲର। ଓକେ। ଜିଦି, ଏବେ ଇଚ୍ଛା ହଉଥିବ ନା ଖାଇଦବ ଟିକେ ମସଲାର।
ତାକୁ କିଏ ଦବ?
ମସଲା ମଟନ।
ବୋଉ କ'ଣ କହୁଛି, ତୋର ଆଜି ଭାଗ ନାହିଁ?
ନାଇଁ।
ନା।
ବଢ଼ିଆ ଆଉ।
ନାହିଁ ଆଉ, ଠିକ ଜାଣିଛି ଆଉ, ନାହିଁ ଯଦି ନାହିଁ ଆଉ, କିନ୍ତୁ ଆସିବ ତ ଭାଗଟା। ଆଉ ମସଲାଟା କିନ୍ତୁ କଡ଼କ ଦେଖାଯାଉଛି, ପୁରା କଡ଼କ।
କଡ଼କ।
ତମର ଏପଟେ କ'ଣ ଚାଲିଛି?
ଚାଉଳ ସବୁ ପଡ଼ିଗଲା।
ଦେଶୀ ଚାଉଳ, ଆମ ଚାଉଳଟା ଟିକେ ଧୁଆଇକି ପଡ଼ିଗଲା। ଦେଶୀ ନାଲି କୁନି କୁନି ଚାଉଳ। ଚାଉଳର ନାଁ ହେଲା ବାଙ୍କି ସରୁଆ। ଖୋଜିକି ବାହାର କର।
ତ ସରୁଆ।
ଆଉ ତ ସରୁଆ ଆଉ ବାଙ୍କି ସରୁଆ ଆଉ। ବାह।
ଏଇ ଚାଲ। କଲରଟା ବାହାରିଲା ଆଉ କଣ?
ବାପା ଆଣିଛନ୍ତି ଦୋକାନୀ ଆଳୁ, ଆପଣ ତ କେବେ ଦେଖିନଥିବେ।
ନା ନା, ତମେ ତ ଦେଖିଛ।
କାହାକୁ କହୁଛୁ, ବୋଉକୁ?
ମତେ।
ହଁ।
ମତେ କହୁଛି।
ନା, ସେ କୋଉଠି ଗୋଟେ ଭିଡ଼ିଓ ଦେଖିଦେଇଛି ହେଲା, ସେଇଟା ଆସିକି କହୁଛି। ରେଡି ହେଇଗଲାଣି, ଆଉ ମଟନ ପଡ଼ିବ ହେଲା।
ଏଥର ଯାହା ରହିଲା ତୋ ବୋଉ।
ଆଜ୍ଞା?
ଏଥର ଯାହା ରହିଲା ତୋ ବୋଉ।
ମାନେ?
ଟେଷ୍ଟଟା।
ଟେଷ୍ଟଟା ବୋଉ କରିବ ଆଉ ଲୁଣଟା।
ବୋଉ ହାତ ତ ନ ବାଜି
ବୋଉର ହାତ ନ ବାଜିଲେ
କିଛି ହବନି।
ହେଲେ ଏଇ ଲୁଣଟା ବୋଉ ପକେଇଦେଲା, ମୁଁ ଦେଖେଇ ପାଇଲିନି, ମୁଁ ସେଇ ସମୟରେ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି। ବୋଉ ହାତ ନ ବାଜିଲେ ଲୁଣଟା ପଡ଼ିବ ନାହିଁ, କିଛି ହବ
ନାଇଁ।
କାଟିଦେଲୁ। ଆଳୁଟା କଟା ହେଲା, ଆଳୁ ନ ପଡ଼ିଲେ ତ କିଛି ହବନି। ଆଉ ଏତିକି ହବ ନା? 2, 4 6, 8, 10।
10 ପିସ୍।
ହଁ, 10ରୁ ମୋର 2, ଆଉ ତମ ସମସ୍ତଙ୍କର ଗୋଟେ ଗୋଟେ। ଆଉ ଏ କି ତମର ବି 2, ଆଉ 2 2 4, ଆଉ ସମସ୍ତଙ୍କର ଗୋଟେ ଗୋଟେ। ଆଉ ତ 6 ଜଣ ରହିଲେ ଟୋଟାଲ। ଆଉ ମନୋଜ, ଜିତି, ଆପୁ, ବାପା, ବୋଉ। ଆଉ ବୋଉର 2, ଆଉ ସମସ୍ତଙ୍କର ଏକ ଏକ। ଆଉ ସମସ୍ତଙ୍କ 2 2 2 ପକେଇ ଦିଅ ଟୋଟାଲ, ଆଉ ମଟନ ହିଁ ମଟନ।
ମୋର ଆଳୁ ଦରକାର ନାହିଁ।
ପାଣି ବାହାରିବନି।
ହଁ, ଏବେ ବାହାରିଲାଣି। ଆଉ କଣ, ଫାର୍ଷ୍ଟ ଷ୍ଟେପ୍ ହେଇଗଲା, ତାପରେ ସେକେଣ୍ଡ ଷ୍ଟେପ୍ ବେଳକୁ ପୁରା ଲାଲ ଚରଚର ପଡ଼ିକି ପୁରା ହାଇଲାଇଟ୍ ହେଇଯାଇଥିବ। ଆଉ କଣ।
ପିଇସା।
କେତେ ବାଟ ଗଲା ରୋଷେଇ କାମ?
ତ ବାପା କରୁଛନ୍ତି, ମୁଁ ଯାଇନି, ଆଉ ମୁଁ ପଳେଇ
ଆଉ ଜଣେ ଗାଧେଇ ଗୁଧାଇ ପୁରା ରେଡି ହେଇଗଲାଣି ହେଲା।
ମଟନ ଖାଇବ।
ସେ ମଟନ ଖାଇବ ବୋଲି।
ଠିକ କଥା।
ବାପା ମୁଁ ଖାଇବି।
ଠିକ ନା? ବାପା ହାତ ରୋଷେଇ ଖାଇବ ଆଜି ଆଉ।
ସେ ଖାଇ ନେଇକି ଯବାନି।
ହଁ?
ଖାଇଛି କେତେ ଥର, ଆଜି ଖାଇ।
ଖାଇଛି, ଖାଇଛି, ଖାଇଛି। ତମେ ତ ଏଠି ମଟନ କରୁଛ, ସେଗୁଡା କଣ କଲଣି?
ଏଇନା ଗୁଆ କାଟିମି।
ପାନ ଚୋପା ଚୋପା ଭାଣି ଯାଉଛି।
ଆଉ ଯାହା ହଉଛି ହଉ।
ବାସ୍, ଦେଖିବା କେତେ ବାଟ ଗଲା। ଓ ବଢିଆ, ସେ ପାଣିଟା ବାହାରିଗଲାଣି। ଆଉ ରେଡି ରେଡି। ଆଳୁ ପଡ଼ିବ ବୋଧେ, ଆଁ?
ଆଳୁଟା ପକେଇଦବା।
ଦେ ପକା। ଏବେ ମଟନ ଯେତିକି ଆଳୁ ସେତିକି ହେଇଗଲା। ଆଳୁ ଫୁଲ ହେଇକି ଦେଖାଗଲାଣି କଣ, ଆଉ ମଟନ ଦେଖାଯାଉନି।
ଆଳୁର ତ ଟେଷ୍ଟ ଆଉ।
1.5 କିଲୋ ମଟନ ଆଉ ଜଣା ପଡୁନାହିଁ।
ଆଳୁ ପେଷ୍ଟ ହେଇନଥିଲେ କ'ଣ ମଟନ ଖାଇବ?
ଆଜ୍ଞା?
ଆଳୁ ପେଷ୍ଟ ହେଇନଥିଲେ ମଟନ କ'ଣ ଖାଇବ?
ବାପା କଣ କହୁଛନ୍ତି, ଆଳୁ ପିଷ୍ଟ ନଥିଲେ ମଟନ କଣ ଖାଇବ? ଠିକ କଥା। ଗୋଟେ ମଟନଟା ହେଇଗଲାଣି, ରଡ କଷ ଗୋଟେ ହବ, କଷା ଟିକେ ଖିଆ ହବ।
କଷା ଫସା ଦେଖି।
ରଖ।
ହେଇଛି, ହେଇଛି, ହେଇଛି। କଲର କେମିତି ଦେଖାଯାଉ ଦେଖୁଛ? ଆଳୁ କେମିତି ସିଝିଲାଣି ଦେଖୁଛୁ ତ? ଇରେ ବାବା ରେ ବାବା, ଆଳୁ ଫାଟିଗଲାଣି ସିଝିକି। ହେଲେ ବୋଉ, ତୋ ମନଟା ଆଜି ପୁରା ମାନେ
ଖୁସ୍ ସେ ଦେଇଛି।
ନିଆ ବା ତମେ। ଓ କଷା ଟିକେ ବୋଉ ହାବୁଡ଼ରେ ପଡ଼ିବ ଆଜି। ଆଉ ଦେଖୁଛ କେମିତି ଥୁଲଥୁଲ ହଉଛି। କଲିଜାଟା ଥାଉ ତମ ବୋହୁର।
ସେ ଖାଇବନି କି?
କଣ୍ଟାଟା ନେଇଯା, କଣ୍ଟାଟା ନେଇଯା।
ବାସ୍।
ସମସ୍ତେ ଖଣ୍ଡ ଖଣ୍ଡ ଖାଇଦିଅ।
ହେଇଗଲା ପାଣି ଆଉ। ଦିଅ ହାମ୍ବୁଡ଼ି ହାମ୍ବୁଡ଼ି।
ଗରମ ଥିବ ହାମୁଡ଼ି।
ଜିତେ ତ ଆଗେ। ଇରେ ବାବାରେ ବାବା, ଇରେ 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 ଇରେ, ହଁ, ବୋଉ ପାଇଁ ହେଇଛି।
ଜଲ୍ଦି ନଉନୁ ଖଣ୍ଡେ।
କଳା ବୁକୁ ଅଛି।
ହଁ, ସେ ତାଙ୍କରି ପାଇଁ ବା କଲିଜାଟା ଅଛି।
ତୁ ନେ ଖଣ୍ଡେ।
ସିଝିଲାଣି। ହଁ।
ସିଝିନା ରେ ବଡ଼ ପିସ୍।
ଜିତି ଖାଇଛି ଠିକ ପିସ୍ଟା, ସେ କହିବ।
ତୁ ଖାନି ସେ ପିସ୍ଟା ଦେଇକି।
ମୁଁ ଏଇ ପିସ୍ଟା ଖାଇ ଦେଖିବି। ମୋର କଣ ଅଛି, ମୁଁ ଆଳୁ ଖଣ୍ଡେ ଖାଇଦଉଛି।
ଆଳୁଟା କ'ଣ ସିଝିଛି କି ନାହିଁ ଦେଖିବୁ ନା କ'ଣ?
ଓହୋ, ସରି ସରି। ମନୋଜ।
ପୁଅ ଖାଇନି, ତାକୁ ଡାକି ଦଉଛି, ଡିଉଟି ଯାଇଛି।
ମନୋଜ ପାଇଁ ଖାଇଲି, ମାନେ ଛୋଟୁଆ ପାଇଁ। ତୁ ଖା।
ମତେ କହୁଛ?
ତତେ କିଏ
ବାପା ଖଣ୍ଡେ ଖଣ୍ଡେ ଖାଇଲେଣି, ବୋଉ ଏଯାଏଁ ଖାଇନି। ବୋଉ ଖାଇଲ ଦେଖିଆ। ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ଗାଧୁଆ ପାଧୁଆ ହେଇଗଲା, ସବୁ ହେଇଗଲା ରେଡି, ଖାଇବା ବି ହେଇଗଲା ରେଡି। ଖାଇବା। ବୋଉ, ତୁ ବି ଗାଧେଇ ସାରିଲୁଣି ନା କଣ? ଆଉ ଗାଧେଇକି ନୂଆ ଫୁଆ ଶାଢ଼ୀ ପିନ୍ଧି ପୁରା ରେଡି ହେଇଯାଇଛୁ ମଟନ ଖାଇବୁ ବୋଲି। ବାସ୍, ହେଇଗଲା ତ। ଆସିଗଲା ସ୍ପେଶିଆଲ ଉଷୁନା ଭାତ ସାଙ୍ଗରେ ମଟନ ଝୋଳ। କେତେ ପିସ୍ ଦେଇଛନ୍ତି, କେତେ ଟଙ୍କା, ବାପାଙ୍କୁ ପଚାରି ବୁଝିଦେବା। କେତେ ଟଙ୍କାରେ ଦେଇଛ ବାପା? ଇଏ ପ୍ଲେଟ୍ କେତେ? ଇଏ 200। ସ୍ପେଶିଆଲ ଅଛି ଟିକେ ଆଉ। ଉଫ୍, ବୁଢ଼ୀ ଫ୍ୟାନ୍ଟା ଦେଇଦେନି।
ଭଲ ଅଛି।
ଓ ସୁପର ଏ କ୍ଲାସ୍ ବୋବା, thank you so much.
ଏ କଥା ସବୁ କହିଦେ।
କ'ଣ କହୁଛି? ନୂଆ ଶାଢ଼ୀ ପିନ୍ଧିଛି।
ମୁଁ କହିଲି ଏକାଥରେ ସବୁ କହିଦଉଛି।
ମଟନ ଖାଇବାକୁ ନୂଆ ଶାଢ଼ୀ ପିନ୍ଧିଛନ୍ତି ବୋଉ?
ଗାଧେଇକି ଆସିଲା ତ।
ଗାଧେଇ ଯାଇନି।
ଏଇଟା ତା ବାପ
ଷ୍ଟୋନ ବସା ଶାଢ଼ୀ।
ଏଇଟା ତା ବାପ ଘର ଶାଢ଼ୀ।
ଚିକମିକ ଚିକମିକ।
ମୋ ପିଇସି ଘର ଶାଢ଼ୀ।
ହୁଁ, ତାଙ୍କ ତମକୁ ଗୋଟେ ଶାଢ଼ୀ ଦେଇଥିଲା ବୋଉ ପିନ୍ଧିବାକୁ, ଏଇଭଳିଆ କଲରର ନିଜେ ଆଣିଥିଲା, ସେଇଭଳିଆ କଲର ଶାଢ଼ୀଟା। ଦେଖୁଛ ଟି?
ହଁ ଟି।
ଛାଡ଼ିଗଲା।
କଣ ଛାଡ଼ି ନଥାନ୍ତା? କଣ ଛାଡ଼ିଲାନି?
ପୁରାଟା ଛାଡ଼ି ଯାଉଛି ହେଲା, ମୁଁ ହେଇଆ ଆଣିଲିନି ପୁରାଟା ଦେଖ। ହୁଁ, ବାସ୍, ଝୋଳଟା ଆଣିକି ଫେରେଇ ନେଇଗଲୁ।
ମୁଁ ଜାଣିଥିଲି ଏହା କହିବି।
ଏଥିରେ କିଏ ଧଳା ଲୁଣ ପୁରେଇଛ?
ଲୁଣ ସରିଯାଇଛି ଆରଟା, ସେଥିପାଇଁ।
ସରିଯାଇଛି।
ବୋଉ, ଭଲ ଲାଗୁଛି? ବାପାଙ୍କର ସରିଲାଣି ବାପା।
ମୁଁ ଉଠେଇଦେନି ଫାଷ୍ଟ ଫାଷ୍ଟ।
ଦିଦିଙ୍କର ଚାଲିଛି। ଭଲ ଲାଗୁଛି ତ? ଆଉ ଏଇନା ଖିଆ ହେଇପାରିବନି। ତୁ ଖାଉନୁ, ବସ୍।
I ଖା।
ଖା।
ଖାଉନୁ ତୁ, ଦେଖିନୁ କଣ ହେଇଛି?
ଭଲ ତ ହେଇଥିବ, ସମସ୍ତେ ଖାଇଲାଣି।
ତୁ ଖାଇ କହ, ମଟନ ଖାଉନୁ।
ଝୋଳଟା ତ ମେନ୍। ଆଉ ଗରମ ହେଇଛି ନା?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଟିକେ ଲୁଣ ପଡ଼ିବ ନା ବୋଉ?
ହୁଁ।
ମୁଁ ତ ଜାଣିନଥିଲା ମଟନ ହବ। କଣ ଆସି ଖାଉଛ କିରେ? ଆଉ ଇଏ କୋଉଠୁ ଆସିଲେ? ତମେ କୋଉଠୁ ଆସିଲ? ଆଉ?
ମାମୁଁ।
ଏ?
ସେ ପୁରୀ ଛୁଆ।
ପୁରୀ ଛୁଆ କୁଆଡେ ଆସିଛ ଇଆଡେ?
ଯାଜପୁର ଆଉ।
ପୁରୀ ଛୁଆ ଯାଜପୁର କୁଆଡେ ଆସିଛ?
ଖାଇ ଖାଇ ଖାଇ।
ଏଇ ଖାଇବା ପାଇଁ। କଣ ଖାଉଛ?
କଣ ଖାଉଛ କହିଦଉନ, କଣ ଖାଉଛ ଆଉ?
ଭାତ ଆଉ କଣ? ମଟନ। ଓହୋ, ପୁରୀରୁ ଏଇଆ ଖାଇବାକୁ ଆସିଛ? ଓହୋ, ମୁଁ ଜାଣି ପାରିଲିନି ତ।
ମଟନ କେମିତି ହେଇଛି?
ଭଲ ଲାଗୁଛି ମଟନ? ଭଲ ଲାଗୁଛି ନା ଆଗେ କୁହ। ଟେଷ୍ଟି? ହଁ।
କିଏ ରାନ୍ଧିଛନ୍ତି?
ମାମୁଁ ଭାଣିଜି ବସିକି ଖାଇଲେ। ଭଲ ଲାଗୁଛି? ଭୋକରେ ତ ଆହୁରି ଅଧିକ ଭଲ ଲାଗୁଥିବ ଆଉ ନୁହଁ?
ନୁହଁ ପିକୁ?
ପାଣି।
ପାଣି।
ଭାତ ଖାଇଦେ, ଭାତ ଖାଇଦେ, ଏଇ ମାମୁଁ ଦେଲେ।
ଭୋକରେ ଟେଷ୍ଟଟା ଦ୍ୱିଗୁଣା ବଢିଯାଏ। ଏଇ ମଟନଟା ବୋଧେ ସ୍ପେଶାଲି ହେଇଛି ଆମର ଆପୁ ପାଇଁ ବୋଧେ।
ନା, ବୋଉ ହଉଛି।
କମ ଦଉଛ ନା ନାତୁକୁ।
ଖାଇ ନଥିଲେ ଦିନଠୁ ଆମ ପାଇଁ ୱେଟ୍ କରି କରି।
ହଁ।
ହଁ, ଆମେ ଯୋଉ ପଳେଇଥିଲେ ସେଥିଲାଗି ହେଇଛି।
ସେଇଥିପାଇଁ? ଭାବିଲି।
ଆମେ ଆସିଲେ ସମସ୍ତେ ଏକାଠି ହେଲେ ସେ।
ହଁ, ସବୁଆଡୁ ସବୁଆଡୁ। ଆପୁଟା ବି ଆସିଛି, ଜିତିଟା ବି ଆସିଛି।
ପିକୁଟା ବି ଆସିଛି।
ନାଇଁ, ପିକୁଟା ତ ସବୁବେଳେ ଆସିଛି ସେ। ଏ ନା।
ଲାଗିଲେ ଭାଇ ଭଉଣୀ।
ଫିର ବି।
କେତେବେଳେ ମାନେ ତୁ ଜଟକୁ ଏମିତି ଧରି।
ଏବେ ବୋଉ କଡ଼ରେ ବସିଥିଲି, ତୁ ମାଇଲୁ।
ସେତେବେଳେ ନଥିବ।
କେବେ?
ସେତେବେଳେ।
ଦି ଜଣଙ୍କର ସବୁବେଳେ ଚାଲିଥିବ।
ସେତେବେଳେ।
ତମେ ପୁରୀ ଲୋକ, ଏଠି କଣ ଏତେ କଥା?
ଆଉ ସେତେବେଳେ ମାରିଥିଲେ, ତମେ କଣ ଏବେ ମନେ ପକେଇ ମାରିଲ? ଆଁ ହୁଁ।
ତମେ ପୁରୀ ଲୋକ, ଏମିତି କଣ କଥାବାର୍ତ୍ତା କରୁଛ? ପୁରୀ ଲୋକ।
ୱାହ।
ଠିକ ପିସ୍ଟା ପାଇଛ ତ?
ହୁଁ।
ଏ ପୁରୀ ଲୋକ।
ଆପୁ, ଖାଇବୁ କି? ଖାଇସାରିଛ?
ତାର ଝାଳ ବହୁଛି।
ଉଫ୍, ଝାଳ ବୋହୁଛି, ଫ୍ୟାନ୍ ଦିଅ ରେ।
ଆଉ ଟିକେ ଖାଇବ
ଦେମିନି, ଦେମିନି ପା।